ନୂଆ ଦଳ, ନୂଆ ସମ୍ଭାବନା, ଆମେ ଗୋଟେ ଆଶା ନେଇକି ଆସିଛୁ। ମୋର ମାନେ ବିଶ୍ୱାସ ଯେ ଏ ଦଳ କିଛି ନୂତନ କାମ କରିପାରିବ, କାରଣ ଆଜି ପର୍ଯ୍ୟନ୍ତ ଦୁର୍ନୀତି ଭ୍ରଷ୍ଟାଚାର ଆମେ ଦେଖି ଆସୁଛୁ। ଗୋଟେ ନୂତନ ଆଶା ନେଇକି ଆସିଛୁ, କାଳେ ଏ ଦଳ କୌଣସି ନୂତନ ପ୍ରକାର କାର୍ଯ୍ୟ କରିକି ଯୁବ ସମାଜକୁ ଆଗକୁ ନେଇପାରିବ, ଯାହାଦ୍ୱାରା କି ଆମ ଓଡ଼ିଶାର କିଛି ଉନ୍ନତି ହେଇପାରିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଦୁର୍ନୀତି ପ୍ରବଳ ମାତ୍ରାରେ ଓଡ଼ିଶାରେ ପୁରାପୁରି ଭାବରେ କାର୍ଯ୍ୟ କରୁଛି। ତେଣୁକରି ଆମେ ଗୋଟେ ନୂଆ ବିଶ୍ୱାସ ନେଇକି ଆସିଛୁ, ସମ୍ଭାବନା ଅଛି, ଦେଖାଯାଉ ଆଗାମୀ ଦିନରେ କ'ଣ ହେଇପାରେ। ମୋତେ ତ କିଛି ଦାୟିତ୍ୱ ମିଳିନି। ମୋର ସ୍ୱାମୀ ଯାଇକି ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି ପ୍ରଦୀପ ପ୍ରଧାନ, ସିଏ ହିଁ ଦଳରେ ଯୋଗ ଦେଇଛନ୍ତି। ତାଙ୍କର ଆଜି ପର୍ଯ୍ୟନ୍ତ ପ୍ରଦୀପ ପ୍ରଧାନ ଭୁବନେଶ୍ୱର, ସେ ସୋସିଆଲ ଆକ୍ଟିଭିଷ୍ଟ, ବିଶେଷ କରି ସୂଚନା ଅଧିକାର ଉପରେ ସେ କାର୍ଯ୍ୟ କରିଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ବହୁତ କିଛି କାର୍ଯ୍ୟ ସେ କରିଛନ୍ତି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ। ତେଣୁକରି ସିଏ ଏଇ ନୂତନ ଦଳରେ ଯୋଗ ଦେଉଛନ୍ତି କିଛି ଗୋଟେ ନୂତନ ସମ୍ଭାବନା ନେଇକି।